राधे मेरी स्वामिनी, मैं राधे को दास, जन्म जन्म मोहे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो आधीनी, सो तेरो आधीनी, सो तेरो आधीनी। ପ୍ରାତସ୍ମରଣ ପ୍ରାତଃ ବନ୍ଦନ ପରମ ପୂଜ୍ୟ ଗୁରୁଦେବଙ୍କ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରବ୍ରହ୍ମ ଜଗଦୀଶ୍ୱର ଘଟ ଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ, ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ମୋର ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 78ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତ ଅଭିନନ୍ଦନ, ସମସ୍ତଙ୍କୁ ବନ୍ଦନ, ସମସ୍ତଙ୍କ ପାଦତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ତେବେ ଚାଲନ୍ତୁ ଆମର ସେଇ ଭଗବାନ ଶ୍ରୀରାମଙ୍କର କଥାମୃତରେ ପ୍ରବେଶ କରିବା। କାଲି କଥାକୁ ଶ୍ରବଣ କରୁଥିଲେ ଯେ କିଭଳି ଭାବରେ ବିଶ୍ୱାମିତ୍ର ଋଷି କଣ କରେ ନା ତାଙ୍କର ଯଜ୍ଞ ଅନୁଷ୍ଠାନକୁ ସମ୍ପାଦନ କରିବା ପାଇଁ ଜାଣିପାରିଲେ ତପ ବଳରେ ଯେ ପ୍ରଭୁ ଶ୍ରୀରାମ ସ୍ୱୟଂ ନାରାୟଣ, ସ୍ୱୟଂ ଜଗଦୀଶ୍ୱର, ସ୍ୱୟଂ ପରମବ୍ରହ୍ମ ସଚ୍ଚିଦାନନ୍ଦ ଘଟଘଟବାସୀ ଏ ଧରାପୃଷ୍ଠରେ ଧର୍ମକୁ ସ୍ଥାପନା କରିବା ପାଇଁ ଏବଂ ଗୋମାତାକୁ ସୁରକ୍ଷା ଦେବା ପାଇଁ, ସାଧୁସନ୍ତକୁ ରକ୍ଷା କରିବା ପାଇଁ ତାଙ୍କର ଅବତାର ହେଇସାରିଛି। ତେଣୁ ରାଜା ଦଶରଥ ଠାରୁ ଭଗବାନ ଶ୍ରୀରାମ ଏବଂ ଭଗବାନ ଶ୍ରୀ ଲକ୍ଷ୍ମଣଙ୍କୁ କଣ କରିଛନ୍ତି ନା ତାଙ୍କୁ ମାଗିକି ନେଇଛନ୍ତି ଯେ ମୋର ଯଜ୍ଞର ସୁରକ୍ଷା କରିବେ। ଏଇ ମାରିଚି ସୁବାହୁ ଏମାନେ ଭୟଙ୍କର ରାକ୍ଷସ ଏବଂ ବାରମ୍ବାର ବାରମ୍ବାର ଯଜ୍ଞରେ ବିଧାନ ସୃଷ୍ଟି କରୁଛନ୍ତି। ତେଣୁ ଭଗବାନଙ୍କୁ ନେଇକି ଯାଉଛନ୍ତି। ଗଲାବେଳକୁ ବାଟରେ ତାଡ଼କା ନାମକ ଏକ ରାକ୍ଷସ ପଡୁଛି। ଯେଉଁ ତାଡ଼କ ରାକ୍ଷସ ହଉଛି ମଣିଷ ଖିଆ ରାକ୍ଷସ, ମଣିଷକୁ ଖାବାର ତାର ଜଳିଖିଆ ହଉଛି ମଣିଷ ମାଂସ। ତେଣୁ ମଣିଷର ସୁଗନ୍ଧକୁ ବାରି ପାରି ସେ ତାଡ଼କା କଣ କଲା ନା ଭୟଙ୍କର ରୂପ ଧରି ସାମ୍ନାରେ ଛିଡ଼ା ହେଲା। କିନ୍ତୁ ପ୍ରଭୁ ଗୋଟିଏ ବାଣରେ ସେ ତାଡ଼କାକୁ ବିନାଶ କଲେ। କାଲି କଥାକୁ ଶ୍ରବଣ କରୁଥିଲେ। ଏବେ ଚାଲନ୍ତୁ ଆଜି ଆମେ ଯିବା ଦୋହା ସଂଖ୍ୟା 209 ପାଖକୁ ଯିବା। କାଲି 208 କଥା ହେଇଗଲା। ନାୟୁଧ ସର୍ବ ସମର୍ପିକଇ ପ୍ରଭୁ ନିଜ ଆଶ୍ରମ ଆନି, କନ୍ଦମୂଲ ଫଳ ଭୋଜନ ଦିନ ଭଗତି ହିତ ଜାନି। କଣ କହୁଛନ୍ତି ନା ତୁଳସୀ ଦାସ କଣ ଲେଖୁଛନ୍ତି ନା ସମସ୍ତ ଅସ୍ତ୍ରଶସ୍ତ୍ର ଦେଇ ସେ ପ୍ରଭୁ ଶ୍ରୀରାମ ନିଜ ଆଶ୍ରମକୁ ନେଇଗଲେ। ବାଟରେ ବିଶ୍ୱାମିତ୍ର କଣ କଲେ, ତାଙ୍କର ଯେତେ ସାଧନା ଥିଲା ଜାଣିଗଲେ ନିଶ୍ଚିତ ଭାବେ ସ୍ୱୟଂ ଭଗବାନ। ତେଣୁ ଭଗବାନ କିଭଳି ଭାବରେ ଧରାପୃଷ୍ଠକୁ ଉଦ୍ଧାର କରିବେ ପାପୀମାନଙ୍କ ଠାରୁ, ଏଇ ପାପୀମାନଙ୍କୁ ଉଦ୍ଧାର କରିବେ। ତେଣୁ ବିଶ୍ୱାମିତ୍ର ତାଙ୍କର ସମସ୍ତ ସାଧନାକୁ କଣ କଲେ ନା ଭଗବାନ ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କୁ ପ୍ରଦାନ କଲେ ଏବଂ ତାଙ୍କୁ ପରମ ହିତୈଷୀ ଜାଣି ଭକ୍ତିପୂର୍ବକ କନ୍ଦ ମୁନ୍ଦ ଫଳ ଫଳକୁ ଭୋଜନ କରାଇଲେ। ନା ପ୍ରାତ କହା ମୁନି ସନ ରଘୁରାଇ, ନିର୍ଭୟ ଯଜ୍ଞ କରହୁ ତୁମ ଯାଇ। ହୋମ କରନ ଲଗେ ମୁନି ଝାରି, आप रहे ମଖ କା ରଖୁଆରି।
ଯେତେବେଳେ ପ୍ରଭାତ ହେବାରୁ ରଘୁନାଥ ମୁନିଙ୍କୁ କହିଲେ, ଆପଣ ଯାଇନି ନିର୍ଭୟରେ ଯଜ୍ଞ କରନ୍ତୁ। ଏହା ଶୁଣି ସେଠାରେ ସମସ୍ତ ମୁନି ହୋମ କରିବାକୁ ଲାଗିଲେ। ନିଜେ ଶ୍ରୀରାମ ଯଜ୍ଞ ରକ୍ଷା ନିମନ୍ତେ ନିଯୁକ୍ତ ହେଲେ। ଭଗବାନ ଲକ୍ଷ୍ମଣ ସହିତ ସେ ଯଜ୍ଞର ଚତୁଃପାର୍ଶ୍ୱରେ ଭଗବାନ ବୁଲିବାକୁ ଲାଗିଲେ ଏବଂ ରାକ୍ଷସମାନଙ୍କ ଗତିବିଧିକୁ ଲକ୍ଷ୍ୟ କଲେ। ସୁନି ମାରିଚି ନିଶାଚର କ୍ରୋହି, ଲଇ ସହାୟ ଧାव ମୁନି ଦ୍ରୋହି। ବିନୁ ଫଲ ବାନ ରାମ ତେହି ମାରା, ଶତ ଯୋଜନ ଗା ସାଗର ପାରା। ଯଜ୍ଞର ମନ୍ତ୍ରପାଠ ଯେମିତି ଆରମ୍ଭ ହେଇଛି, ଶୁଣିବାକୁ ଯାଇଛନ୍ତି, ସେଇ ମୁନିମାନଙ୍କର ଶତ୍ରୁ କ୍ରୋଧୀ ରାକ୍ଷସ ମାରୀଚି ନିଜ ସହାୟକ ମାନଙ୍କୁ ଧାଇଁ ଆସିଲା ଏବଂ ଶ୍ରୀରାମ ତାକୁ ଗୋଟିଏ ଫଳକ ମୁନି ନଥିବା ଶର ମାରିଦେଲେ। ସେଇ ଶରାଘାତରେ ସେ ଯାଇ ଶହ ଶହ ଯୋଜନ ସମୁଦ୍ର ଆରପାଟେ ପଡ଼ିଲା। ସେଇ ମରୀଚି ଏତେ ବଡ଼ ରାକ୍ଷସ ଥିଲା, କିନ୍ତୁ ଭଗବାନ ଗୋଟିଏ ଶର ମାରିଛନ୍ତି, ଗୋଟିଏ ସାହାଯ୍ୟରେ ସହସ୍ର ଯୋଜନ ଯାଇକି କୋଉଠି ସମୁଦ୍ର ମଝିରେ ପଡ଼ିଲା। ନା ପାବକ ଶର ସୁବାହୁ ପୁନି ମାରା, ଅନୁଜ ନିଶାଚର କଟଉଁ ସଂହାରା। ମାରି ଅସୁର ଦ୍ୱିଜ ନିର୍ଭୟକାରୀ, ସ୍ତୁତି କରହି ଦେବ ମୁନି ଝାରି। ଯେତେବେଳେ ମାରୀଚି କଣ କଲା ନା ପରାସ୍ତ ହେଇକି ଚାଲିଗଲା। ତାପରେ ସୁବାହୁ ରାକ୍ଷସ କଣ କଲେ, ଅଗ୍ନିବାଣ ମାରିଲେ। ଏଠି ସାନ ଭାଇ ଲକ୍ଷ୍ମଣ ରାକ୍ଷସ ମାନଙ୍କର ସେନାକୁ ସଂହାର କରିଦେଲେ। ଏହିପରି ଭାବରେ ଶ୍ରୀରାମ ରାକ୍ଷସ ମାରି ବ୍ରାହ୍ମଣ ମାନଙ୍କୁ ନିର୍ଭୟ କରିଦେଲେ। ଏହା ଦେଖି ସକଳ ଦେବତା ମୁନି ସମସ୍ତେ ସନ୍ତୁଷ୍ଟ ହେଇଗଲେ ଏବଂ ଭଗବାନ ଶ୍ରୀରାମଙ୍କର ସ୍ତୁତି ସମସ୍ତେ କରିବାକୁ ଲାଗିଲେ। ନା ତହି ପୁନି କଛୁକ ଦିୟସ ରଘୁରାୟା, ରହେ କିନି ବିପ୍ରହଦର ଦାୟା। ଭଗତି ହେତୁ ବହୁ କଥା ପୁରାନା, କହି ବିପ୍ର ଯଦ୍ୟପି ପ୍ରଭୁ ଜାନା। ସେ ରଘୁନାଥ ସେଠାରେ ଆହୁରି କିଛି ଦିନ ରହି ବ୍ରାହ୍ମଣଙ୍କ ପ୍ରତି ଦୟା କଲେ। ପ୍ରଭୁ ସବୁ ପୁରାଣ ଜାଣିଥିଲେ, ତାଙ୍କର ଭକ୍ତି ଦେଖି ବ୍ରାହ୍ମଣମାନେ ତାଙ୍କୁ ପୁରାଣର ବହୁ ପ୍ରାଚୀନ କଥାକୁ ଶୁଣାଇଲେ। ଏତେ ନମ୍ର, ଏତେ ଶୁଦ୍ଧ, ଏତେ ପବିତ୍ର ଏବଂ ଭାବି ଦେଖି ବ୍ରାହ୍ମଣ ଅତ୍ୟନ୍ତ ପ୍ରସନ୍ନ ହେଇଗଲେ। କହିଲେ, ସ୍ୱୟଂ ଭଗବାନ ହେଇ ଏତେ ଏତେ ସାମାନ୍ୟ ଭାବ ନିଜକୁ। ତେଣୁ ବ୍ରାହ୍ମଣ କଣ କଲେ? ସମସ୍ତ ଜ୍ଞାନ ପ୍ରଦାନ କଲେ ତାଙ୍କୁ। ନା ତବ ମୁନି ସାଦର କହା ବୁଝାଇ, ଚରିତ ଏକ ପ୍ରଭୁ ଦେଖିയ ଯାଇ। ଧନୁଷ ଯଜ୍ଞ ସୁନି ରଘୁକୁଲ ନାଥା, ହରସି ଚଲେ ମୁନିବର କେ ସାଥା। କହିଲେ, ହେ ପ୍ରଭୁ, ଚାଲନ୍ତୁ ଗୋଟେ ଉତ୍ସବ ଦେଖିବେ କହି ମୁନିବର ଆଦର ସେ ବିଷୟରେ କହିଲେ। ଏବଂ ଧନୁର୍ଯଜ୍ଞ କଥା ଶୁଣି ଶ୍ରୀରାମ ମୁନି ଶ୍ରେଷ୍ଠ ବିଶ୍ୱାମିତ୍ର ସହିତ ଆନନ୍ଦରେ ଚାଲିଲେ। ବିଶ୍ୱାମିତ୍ର କହିଲେ, ଠିକ ଅଛି, ଏଥିରେ ଗୋଟିଏ ଧନୁର୍ଯଜ୍ଞ ହଉଛି, ବହୁତ ସୁନ୍ଦର ଲାଗିବ, ତୁମେ ମୋ ସହିତ ଆସ, ସେଥିରେ ତୁମେ ଅଂଶଗ୍ରହଣ କର। ନା ଆଶ୍ରମ ଏକ ଦାଖ ମଗ ମାହି, ଖଗ ମୃଗ ଜୀବ ଜନ୍ତୁ ତହି ନାହିଁ। ପୂଛା ମୁନି ଶିଲା ପ୍ରଭୁ ଦେଖି, ସକଲ କଥା ମୁନି କାହା ବିଶେଷି। ବାଟରେ ଗୋଟିଏ ଆଶ୍ରମ ଦେଖିବାକୁ ମିଳିଲା। ସେଠାରେ ପଶୁ ପକ୍ଷୀ କିମ୍ବା ଅନ୍ୟ କୌଣସି ଜୀବଜନ୍ତୁ ନଥିଲେ। ତା ଭିତରେ ଗୋଟିଏ ବଡ଼ ଶିଳାମୂର୍ତ୍ତି ଦେଖି ପ୍ରଭୁ ତା ବିଷୟରେ ମୁନିକି ପଚାରିଲେ। ମୁନି ସବୁ କଥା ବିସ୍ତାର ପୂର୍ବକ କହିଲେ। ବାଟରେ ଯାଉ ଯାଉ ଗୋଟିଏ ଶିଳାକୁ ଦେଖିବା ପଥର ଦେଖିଲେ। ପୁଣି ଆଶ୍ରମ ଅଛି, କିନ୍ତୁ କେହି ଲୋକ ନାହାନ୍ତି, କେହି ନାହାନ୍ତି, ନା ପକ୍ଷୀ ଅଛି ନା କି ଜନ୍ତୁ ଅଛି, କେବଳ ଗୋଟେ ଶିଳା ପଡ଼ିଛି ସେ ଆଶ୍ରମ ଭିତରେ। ଭଗବାନ ଜିଜ୍ଞାସା କଲେ, ହେ ମୁନିବର, ହେ ଗୁରୁଦେବ, ଏ ଶିଳା ଏଠି କାହିଁ ପଡ଼ିଛି ମୋତେ କୁହନ୍ତୁ। ସବୁ ଜାଣି ମଧ୍ୟ ଅଜଣା ହେଉଛନ୍ତି। ନା ଗୌତମ ନାରୀ ଶ୍ରାପବଶ ଉପଲ ଦେହ ଧରି ଧୀରାମ, ଚରଣ କମଲ ରଜ ଚାହତି କୃପା କରହୁ ରଘୁବୀରମ। ଏଠି ମୁନି କହୁଛନ୍ତି, କଣ କହୁଛନ୍ତି ନା, ଗୌତମ ମୁନିଙ୍କର ପତ୍ନୀ ଅହଲ୍ୟା ଶାପବଶତଃ ପଥର ହୋଇଯାଇ ଧୈର୍ଯ୍ୟର ସହିତ ଆପଣଙ୍କର ଚରଣ କମଳକୁ ଧୂଳିଟିଏ ପାଇଁ ଚାହିଁ ରହିଛି, ପଥର ହେଇକି ଚାହିଁଛି। ପ୍ରଭୁ, ଏ ଅନେକ ଜନ୍ମରୁ ଇଏ ଆପଣଙ୍କର ଇଏ ଗୌତମ ଋଷିଙ୍କର ହଉଛନ୍ତି ପତ୍ନୀ, ଆଙ୍କ ନାଁ ହଉଛି ଅହଲ୍ୟା ଏବଂ ଋଷିଙ୍କର ଅଭିଶାପରେ ଏଠି ପଥର ହେଇ ପଡ଼ିଛନ୍ତି। ଆପଣଙ୍କର ଚରଣ ସ୍ପର୍ଶ ପାଇଲେ ଏ ମୁକ୍ତି ହେଇଯିବେ। ହେ ରଘୁବର, ତାଙ୍କୁ କୃପା କରନ୍ତୁ। ବିଶ୍ୱାମିତ୍ର କହିଲେ, ପ୍ରଭୁ ଆପଣ କୃପା କରନ୍ତୁ, ଆପଣ ଚରଣ କମଳ ପାଇଁ ପଥର ହେଇକି ପଡ଼ିଛି। ପ୍ରଭୁ, ଅନେକ ଯୁଗରୁ ଆପଣଙ୍କୁ ଅପେକ୍ଷା କରିଛି। ନା ପରସଦ ପଦ ବାଉନ ଶୋକ, ନ ସବନ ପ୍ରଗଟ ଭଇ ତପ ଯୁଗ ସହି। ଦେଖତ ରଘୁନାଥ ଜନ ଦୁଃଖଦାୟକ, ସନମୁଖ ହୋଇ କର ଯୋରି ରହି। ଅତି ପ୍ରେମ ଧାରା ପୁଲକ ଶରୀରା, ମୁଖ नहीं आवई ବଚନ କହି। ଅତିଶୟ ବଡ଼ ଭାଗା ଚରଣହି ଲାଗି, ଯୁଗର ନୟନ ଜଳ ଧାରା ବହି। ଶ୍ରୀରାମଙ୍କର ପବିତ୍ର ଏବଂ ଶୋକନାଶକ ଚରଣର ସ୍ପର୍ଶ ପାଇବା ମାତ୍ରେ ସତକୁ ସତ ସେହି ତପମୂର୍ତ୍ତି ଅହଲ୍ୟା ପ୍ରକଟିତ ହୋଇଗଲେ। ଭଗବାନଙ୍କ ଚରଣ ସ୍ପର୍ଶ ହେବା ମାତ୍ରେ ଯୋଉ ପଥର ହେଇକି ପଡ଼ିଥିବା ଅନେକ ସମୟ ହେଲାଣି, ସେ ଗଲେ ସୁନ୍ଦର ନାରୀରେ ପରିବର୍ତ୍ତନ ହେଇଗଲେ। ଏବଂ ଭକ୍ତଗଣଙ୍କର ଦୁଃଖଦାୟକ ରଘୁନାଥଙ୍କୁ ଦେଖି ସେ କରପଦ ଯୋଡ଼ି ସମ୍ମୁଖରେ ଠିଆ ହେଇ ଭଗବାନଙ୍କୁ ପ୍ରଣାମ ଜଣାଉଛନ୍ତି। ଅଶ୍ରୁଲୋଚନେ ଭଗବାନଙ୍କୁ କହୁଛନ୍ତି, ପ୍ରଭୁ ଉଦ୍ଧାର, ପ୍ରଭୁ ତ୍ରାହିନ, ତ୍ରାହି ମାଂ, ତ୍ରାହି ମାଂ ପ୍ରଭୁ। ଏବଂ ଅତ୍ୟନ୍ତ ପ୍ରେମ ହେତୁ ସେ ଅଧୀର ହୋଇପଡ଼ିଲେ। ତାଙ୍କ ଶରୀର ପୁଲକିତ ହୋଇପଡ଼ିଲା, ମୁଖରୁ ବଚନ ସ୍ଫୁରିଲା, କଥା ମଧ୍ୟ କହିପାରିଲେ ନାହିଁ। ଅତ୍ୟନ୍ତ ସୌଭାଗ୍ୟବଶତଃ ଅହଲ୍ୟା ପ୍ରଭୁଙ୍କ ଚରଣରେ ଉଠି ପଡ଼ିଲେ। ତାଙ୍କର ନୟନ ଯୁଗଳକୁ ପ୍ରେମ ଆନନ୍ଦର ଅଶ୍ରୁଧାର ଧୋଇବାକୁ ଲାଗିଲେ। ଭକ୍ତ ଆଉ କଣ କରିପାରିବ? ଭଗବାନଙ୍କୁ ସ୍ତୁତି କରିବା ସମ୍ଭବ ନୁହେଁ। ନିଜର ପ୍ରେମର ଅଶ୍ରୁରେ ଭଗବାନଙ୍କ ଶ୍ରୀଚରଣକୁ କଣ କରିବ? ପ୍ରକ୍ଷାଳନ କରିବ। ଇଏ ହେଇଛି ସବୁଠୁ ବଡ଼ କଥା। ନା ଧୀରକୁ ମନ କାନ ପ୍ରଭୁ କାଇଁ, ଚୀନ ରଘୁପତି କୃପା ଭଗତି ପାଇ। ଅତି ନିର୍ମଳ ବାନା ସ୍ତୁତି ଠାନି, ଜ୍ଞାନ ଗମ୍ୟ ଜୟ ରଘୁରାଇ। ମେ ନାରୀ ଅପବନ ପ୍ରଭୁ ଜଗ ପାବନ, ରାବଣ ରିପୁ ଜନ ସୁଖଦାଇ। ରାଜା ବିଲୋଚନ ଭବ ଭୟ ମୋଚନ, ପାହି ପାହି ଶରଣହି I. ସେ ମନରେ ଧୈର୍ଯ୍ୟ ଧରି ପ୍ରଭୁଙ୍କୁ ଚିହ୍ନିଲେ ଏବଂ ଶ୍ରୀ ରଘୁନାଥଙ୍କ କୃପାରୁ ଭକ୍ତି ବି ଅତ୍ୟନ୍ତ ନିର୍ମଳ ବାଣୀରେ ଭଗବାନଙ୍କୁ ସ୍ତୁତି କରିବାକୁ ଲାଗିଲେ। ଅତ୍ୟନ୍ତ ବ୍ୟାକୁଳ ହେଇ ଭଗବାନଙ୍କ କୃପାରୁ ଟିକେ ତାଙ୍କ ଭିତରେ ପ୍ରାଣର ସଞ୍ଚାର ହେଲା ଏବଂ ଜ୍ଞାନ ପ୍ରାପ୍ତ ହେଲେ। ଏବଂ ତାପରେ ପ୍ରଭୁଙ୍କୁ ସ୍ତୁତି କରିବା ପାଇଁ କଣ କହୁଛନ୍ତି? ହେ ଜ୍ଞାନଗମ୍ୟ ରଘୁନାଥ, ଆପଣଙ୍କର ଜୟ ହେଉ ପ୍ରଭୁ। ମୁଁ ତ ସହଜ ଜଣେ ଅପବିତ୍ର ସ୍ତ୍ରୀ। ହେ ପ୍ରଭୁ, ଆପଣ ଜଗତ ପାବନ, ରାବଣର ଶତ୍ରୁ, ଭକ୍ତଜନଙ୍କର ସୁଖଦାୟକ। ହେ କମଳ ନୟନ, ହେ ଭବଭୟ ହରି, ମୁଁ ଆପଣଙ୍କର ଶରଣାଗତ, ମୋତେ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ଭକ୍ତ ଏଇଭଳି ଭାବରେ ଭଗବାନଙ୍କୁ ସ୍ତୁତି କରି ଭଗବାନଙ୍କ ଚରଣ ତଳେ ସମର୍ପିତ ଯେ ପ୍ରଭୁ ରକ୍ଷା କରନ୍ତୁ, ପ୍ରଭୁ ରକ୍ଷା କରନ୍ତୁ। ମୁଁ ଅଜୟ ଅଧମ ଅପବିତ୍ର, ନିଜକୁ ନ୍ୟୁନ କରୁଛନ୍ତି, ଅପବିତ୍ର ନାରୀ, ତଥାପି ଆପଣ ମୋତେ ଚରଣ କମଳ ସ୍ପର୍ଶକୁ ଉଦ୍ଧାର କଲେ। ନା ମୁନି ଶ୍ରାପ ଯଦି ନତି ଭଲ କୀନା, ପରମ ଅନୁଗ୍ରହ ମେ ମାନା। ଦେଖଉଁ ଭରି ଲୋଚନ ଭରି ଭବ ମୋଚନ ଇହଇ ଲାଭ ଶଙ୍କର ଜାନମ। ନା ବିନତି ପ୍ରଭୁ ମୋରି ମଇ ମତି ଭୋରି, ନାଥ ନ ମାଗଉଁ ବରାନମ। ପଦ କମଲ ପରାଗ ରସ ଅନୁରାଗା, ମମ ମନ ମଧୁପ କରଇ ପାନ। କଣ କହୁଛନ୍ତି? କହୁଛନ୍ତି, ହେ ରଘୁନାଥ, ହେ ଶ୍ରୀରାମ, ମୋତେ ମୋ ପତି ଯେଉଁ ଅଭିଶାପ ଦେଇଥିଲେ, ଆଜି ସେ ଅଭିଶାପ କଣ ବରଦାନରେ ପାଲଟିଗଲା। ଏବଂ ଭଲ ହେଇଛି ମୋ ପତି ମୋତେ ଅଭିଶାପ ଦେଇଛନ୍ତି। ସେ ଅଭିଶାପ କାରଣ ତ ପ୍ରଭୁ ମୁଁ ଆପଣଙ୍କୁ ଦର୍ଶନ କରୁଛି, ସାକ୍ଷାତ କରୁଛି। ତେଣୁ ସାଧୁ ସନ୍ତଙ୍କ ମୁନିଙ୍କର ଅଭିଶାପ ମଧ୍ୟ ବରଦାନରେ ପାଲଟିଯାଏ। ଏବଂ ଆପଣଙ୍କର ଦର୍ଶନକୁ ଶଙ୍କର ଶ୍ରେଷ୍ଠତମ ଭଳି ଭାବନ୍ତି। ଯେଉଁ ଭଗବାନ ଶଙ୍କର ଆପଣଙ୍କ ଦର୍ଶନକୁ ଶ୍ରେଷ୍ଠ ଭାବନ୍ତି, ଯିଏ ଅହରହ ଆପଣଙ୍କର ନାମକୁ ସ୍ମରଣ କରନ୍ତି, ସେଇ ପ୍ରଭୁଙ୍କୁ ମୁଁ ମୂଢ଼ମତି ମୋର ଗୋଟିଏ ବିନୀତ ଅଛି ପ୍ରଭୁ, ହେ ନାଥ, ମୁଁ ଆପଣଙ୍କୁ କୌଣସି ବର ମାଗୁନାହିଁ ପ୍ରଭୁ, କେବଳ ଏତିକି ଚାହୁଁଛି ମୋର ମନର ଭ୍ରମର ସଦାସର୍ବଦା ଆପଣଙ୍କ ଚରଣ ପାଖରେ ପ୍ରେମ ରସ ପାନ କରୁ। ମୋ ମନ ସଦାସର୍ବଦା ଆପଣଙ୍କ ଚରଣ କମଳ ତଳେ ଆପଣଙ୍କ ସେଇ ମକରନ୍ଦକୁ ପାନ କରୁଥାଏ, ଏତିକି ମାତ୍ର କୃପା କରନ୍ତୁ। କେତେ ସୁନ୍ଦର ଭାବରେ ଏଠି ଅହଲ୍ୟା ଭଗବାନଙ୍କୁ ସ୍ତୁତି କରୁଛନ୍ତି। ନା ଯେହି ପଦ ସୁର ସରିତା ପରମ ପୁନିତା, ପ୍ରଗଟ ଭଇ ସିୟ ଶାସଧାରୀ, सोई पद पंकज जहि पूजतम अज मम सीर धरौ कृपालु हरि। एहि भांति सिधारी गौतम नारी, बार बार हरि चरण परी। जो अति मन भावा सुवरु पाव गई पति लोक ଆନନ୍ଦ ଭାରି। ଯେଉଁ ଚରଣରୁ ପରମ ପବିତ୍ର ଦେବନଦୀ ଗଙ୍ଗା ପ୍ରକଟ ହେଲା, ଯାହାକୁ କି ଭଗବାନ ଶଙ୍କର ନିଜ ମସ୍ତକରେ ଧାରଣ କଲେ, ଯେଉଁ ଚରଣ କମଳକୁ ବ୍ରହ୍ମା ପୂଜା କରନ୍ତି, ଆଜି କୃପାରୁ ହରି ମୋର ଶିର ଉପରେ ସେଇ ଚରଣ କମଳ ରଖିଦେଲେ। କହୁଛନ୍ତି, ଯେଉଁ ଚରଣ କମଳଙ୍କ ଦ୍ୱାରୁ ଗଙ୍ଗା ପ୍ରକଟ ହେଇଥିଲେ, ସେଇ ଗଙ୍ଗାକୁ ଭଗବାନ ଶଙ୍କର ମସ୍ତକରେ ଧାରଣ କଲେ ଏବଂ ଯାହାଙ୍କର ଚରଣ କମଳକୁ ସ୍ପର୍ଶ କରିବା ପାଇଁ ବା ଧୌତ କରିବା ପାଇଁ ବ୍ରହ୍ମା ଅହରହ ଭଗବାନ ଶଙ୍କର ଚାହିଁଥାନ୍ତି, ଆଜି ସେଇ କେତେ ଅହେତୁକ କୃପା, ଆଜି ସେଇ ଭଗବାନ ତାଙ୍କର ସେଇ ଶ୍ରୀ ଚରଣ କମଳ ମୋ ମସ୍ତକ ଉପରେ ରଖିଦେଲେ। ଏବଂ ଏହିପରି ବିଚାର କରି ବାରମ୍ବାର ଭଗବାନଙ୍କ ଚରଣ ତଳେ ପଡ଼ି ମନବାଞ୍ଛିତ ବର ପାଇ ଗୌତମ ପତି ଅହଲ୍ୟା ଆନନ୍ଦ ମଗ୍ନ ହୋଇ ପତି ଲୋକକୁ ଚାଲିଗଲେ, ତାଙ୍କର ସ୍ୱାମୀ ପାଖକୁ ଚାଲିଗଲେ। ନାସ ପ୍ରଭୁ ଦୀନ ବନ୍ଧୁ ହରି କାରଣ ରହିତ ଦୟାଲ, ତୁଳସୀ ଦାସ ସଟ ତେହି ଭଜୁ ଛାଡ଼ି କପଟ ଜାଲମ। ପ୍ରଭୁ ଶ୍ରୀହରି ହେଉଛନ୍ତି ଏହିପରି ଦୀନବନ୍ଧୁ, ସେ ଅହେତୁକ ଦୟାଳୁ। ତୁଳସୀ ଦାସ କହୁଛନ୍ତି, ରେ ଶଠ ମନଟୁ କପଟ ଜଞ୍ଜାଳ ଛାଡ଼ି ମନକୁ ଭଜନ କର। ପ୍ରଭୁ ଶ୍ରୀ ହେଉଛନ୍ତି ଦୀନବନ୍ଧୁ। ଏଇଭଳି ଭାବରେ ଭଗବାନ କଣ କଲେ? ଅହେତୁକ କୃପା କଲେ। କାହାକୁ? ଅହଲ୍ୟା ଉପରେ। ଏବଂ ତୁଳସୀ ଦାସ କଣ କହୁଛନ୍ତି? ରେ ମନ, ଶଠ ମନ, ତୁ କପଟ ଜଞ୍ଜାଳ ଛାଡ଼ି କେବଳ ସେଇ ପ୍ରଭୁଙ୍କୁ ଭଜନ କର, ପ୍ରଭୁଙ୍କୁ ଚିନ୍ତା କର। न चले राम लक्ष्मण मुनि संगा, गए जहां जग पावनी गंगा। साधु संत सब कथा सुनाई, जेहि प्रकार सुर सरि मही आई। ତାପରେ ଭଗବାନ ଶ୍ରୀରାମ ଲକ୍ଷ୍ମଣ କଣ କଲେ ନା ମୁନିଙ୍କ ସାଥିରେ ଚାଲିଲେ। ଯେଉଁଠି ଜଗତ ପାବନୀ ଗଙ୍ଗା ପ୍ରବାହିତ ହେଉଥାନ୍ତି, ସେମାନେ ସେଠାକୁ ଗଲେ ଏବଂ ଦେବନଦୀ ଗଙ୍ଗା ଯେପରି ପୃଥିବୀକୁ ଆସିଲେ, ଏଇ ଗାଧିପୁତ୍ର ବିଶ୍ୱାମିତ୍ର ରାମ ଲକ୍ଷ୍ମଣ ସେଇ ସବୁ କଥାକୁ ଶୁଣିଲେ, କିଭଳି ଭାବରେ ଗଙ୍ଗା ଏ ଧରାପୃଷ୍ଠରେ ଅବତରଣ କରିଥିଲେ, ଭଗୀରଥ କିଭଳି ଭାବରେ ତପସ୍ୟା କରି ଗଙ୍ଗାକୁ ପ୍ରସନ୍ନ କରିଥିଲେ, ଭଗବାନ ଶଙ୍କରକୁ ପ୍ରସନ୍ନ କରିଥିଲେ, ସେଇ ଅପୂର୍ବ କଥାକୁ ଭଗବାନଙ୍କୁ ଶୁଣାଉଛନ୍ତି। ନା ତବ ପ୍ରଭୁ ସହି ସमेत ନହାओ, विविध दान मही देव निपाओ। हरसि चले मुनि वृंद सहाय, ବେଗେ ବିଦେହ ନଗର ନିୟରାव। ପ୍ରଭୁ ଋଷିମାନଙ୍କ ସହିତ ଗଙ୍ଗାରେ ସ୍ନାନ କଲେ ଏବଂ ବ୍ରାହ୍ମଣମାନଙ୍କୁ ନାନା ପ୍ରକାର ଦାନ ଦେଲେ। ତାପରେ ସେ ପ୍ରସନ୍ନ ହୋଇ ମୁନିମାନଙ୍କ ସହିତ ଆଗକୁ ଚାଲିଲେ ଏବଂ ଶୀଘ୍ର ଜନକପୁର ନିକଟରେ ପହଞ୍ଚିଲେ। ଭଗବାନ କୋଉଠି ନା ଜନକପୁରରେ ପହଞ୍ଚିଗଲେ, ଯୋଉଠି ମା ସୀତାଙ୍କର ଆବିର୍ଭାବ। ନା ପୁର ରମ୍ୟତ ରାମ ଜବ ଦେଖି, ହରଷ ଅନୁଜ ସमेत ବିଶେଷ। ବାପି କୃପ ସରିତ ସରନାନା, ସଲିଳ ସୁଧା ସମ ମନି ସୋପାନମ। ଗୁଞ୍ଜତ ମଞ୍ଜୁମତ ରସ ଭୃଙ୍ଗା, କୂଜତ କଲ ବହୁ ଚରନ ବିହଙ୍ଗା। ଚରନ ବରନ ବିକସ ବନ ଜାତା, ତିବିଦ ସମୀର ସଦା ସୁଖଦାତା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସେଇ ଜନକପୁରର ଶୋଭାକୁ ସନ୍ତ ତୁଳସୀ ଦାସ ବର୍ଣ୍ଣନା କରୁଛନ୍ତି ଯେ ଜନକପୁରର ଶୋଭା ଦେଖି ଅନୁଜ ଲକ୍ଷ୍ମଣ ସହିତ ଭଗବାନ ଶ୍ରୀରାମ ଅତ୍ୟନ୍ତ ହର୍ଷିତ, ମାନେ ପୁରା ରୋମାଞ୍ଚିତ ହେଇଗଲେ ଏବଂ ସେଠାରେ ବହୁ ବାମ୍ଫା, କୂପ, ନଦୀ, ପୁଷ୍କରିଣୀ ଅମୃତୁଲ୍ୟ କଳରେ ପୂର୍ଣ୍ଣ ହୋଇ ରହିଛି ଏବଂ ସେସବୁରେ ମଣିମୟ ପାହାଚ ପଡ଼ିଥାଏ। ମକରନ୍ଦ ରସ ପାନ କରି ଉନ୍ମତ୍ତ ହୋଇଥିବା ଭ୍ରମରମାନେ ସୁନ୍ଦର ଭାବରେ ଗୁଞ୍ଜନ କରୁଥାନ୍ତି। ନାନା ରଞ୍ଜର ପକ୍ଷୀ କଳବର କରୁଥାନ୍ତି। ବିବିଧ ରଙ୍ଗର ପଦ୍ମଫୁଲ ଫୁଟିଥାଏ। ସଦା ସୁଖଦାୟୀ ସୁଗନ୍ଧ ଶୀତଳ ପବନ ମନ୍ଦ ମନ୍ଦ ହୋଇ ହେଉଥାଏ। ଏଇଭଳି ଭାବରେ ସେଇ ଜନକପୁରୀର ଶୋଭାକୁ ଯେ ଏଭଳି ଭାବରେ ଶୋଭା, ଚତୁଃପାର୍ଶ୍ୱରେ ଶୋଭାମୟ ଏବଂ ଫୁଲ ପୁଷ୍ପ ପୁଷ୍କରିଣୀ ବାମ୍ଫିରେ ଭରପୂର୍ଣ୍ଣ ହେଇଛି, ସମସ୍ତ ଜନକପୁର ଅଧିବାସୀମାନେ ଅତ୍ୟନ୍ତ ଆନନ୍ଦିତ ଏବଂ ଖୁସିରେ ରହୁଛନ୍ତି। ଏ ଦେଖି ରାମଚନ୍ଦ୍ର ଲକ୍ଷ୍ମଣ ଅତ୍ୟନ୍ତ ଆନନ୍ଦ ହର୍ଷିତ ହେଇଗଲେ। ତ କଥା ଆଜି ଏଇଠି ବିଶ୍ରାମ କରିବା। କାଲି ପୁଣି ଦୋହା ସଂଖ୍ୟା 12କୁ ଯିବ। ଭଗବାନ ଶ୍ରୀରାମଙ୍କ ବିବାହ ଉତ୍ସବ ପାଳନ କରିବା। ବୋଲି ସଚ୍ଚିଦାନନ୍ଦ ଭଗବାନ କି ଜୟ, ଶ୍ରୀ ରାଧାରମଣ ଲାଲ କି ଜୟ, ବାଲକୃଷ୍ଣ ଭଗବାନ କି ଜୟ।